ହ୍ୟାଲୋ ଫ୍ରେଣ୍ଡ, ଜୁହାର। କେନ୍ତା ଅଛନ୍ ସମସ୍ତେ? ଆଜି ଆମେ ବନାମା ସାନିଟାଇଜର। ମୁଇଁ ପୁରା ନେଚୁରାଲ୍ ଜିନିଷ୍ରେ ବନଉଛେଁ ଆର୍ ଆପଣମାନେ ବି ଟ୍ରାଏ କରବେ। ମୁଇଁ ପୁରା ପ୍ରୋସେସ୍ ବତେଇ ଦଉଛେଁ, ଦେଖୁନ୍। ଏଇଟା ହଉଛେ ଲିମ୍ ପତର ଆଉ ଏଇଟା ତୁଳସୀ ପତର, ମୁଇଁ ଧୁଇକିରି ରଖିଦେଇଥିଲି। ଆଉ ଏଇଟା ହଉଛେ ଫିଟକିରି ଆଉ ଏଇଟା ହଉଛେ କର୍ପୂର। ମୁଇଁ ଫିଟକିରିକେ ଆଉ କର୍ପୂରକେ ଟିକେ ଗୁଣ୍ଡ କରିଦେଇଛେ, ଫିଟକିରିଟା ଜହ ଗୁଣ୍ଡ ହେଇଗଲା। ଆଉ ଏଇ ଗ୍ଲାସ୍ରେ ନା ମୁଇଁ 2 ଗ୍ଲାସ୍ ପାନି ନେମି, ଗ୍ୟାସ୍ରେ ବସେଇ ଦେଇଛେଁ। ଦେଖୁନ୍, ବଡ଼ ଜାଗାଟେ ନେବେ। 2 ଗ୍ଲାସ୍ ପାନି ନେଇଛେଁ, ଯେନ୍ଟାକି ଅଟଲା ପରେ ଗ୍ଲାସେ 1.5 ଗ୍ଲାସ୍ ବାଗିର୍ ପାନି ରହେବା। ତ ଏବେ ଏଥିରେ ମୁଇଁ ପକେଇଦେମି ତୁଳସୀ ପତର, ସରି, ଲିମ୍ ପତର। ତାରପରେ ତୁଳସୀ ପତର ଦେମି, ତାରପରେ ଦେମି ଫିଟକିରି ଆରୁ ତାରପରେ କର୍ପୂର ଦେମି। ଯଦି ଆପଣଙ୍କର ପାଖେ ନା ଫିଟକିରି ନାଇଁ ଥିବା ତ ଫିଟକିରି ନାଇଁ ଦେଲେ ବି ଚଲବା। ଆରୁ ନା ମୁଇଁ କହିଦଉଛେଁ, ଏଇଟା ନା ଏଇ ସାନିଟାଇଜରଟା ଆପଣ 7 ଦିନରୁ ଅଧିକା ୟୁଜ୍ ନାଇଁ କରବେ, ବେଶୀ ଦିନ ତକ୍ ଷ୍ଟୋର୍ କରିକି ନାଇଁ ରଖବେ। ଆର୍ ପୁରା ନେଚୁରାଲ୍ ଜିନିଷ୍ରେ ଯେହେତୁ ବନା ହଉଛେ, ପୁରା ଘରେ ଆପଣଙ୍କର ସାମ୍ନାରେ ଏକା ବନଉଛେଁ, ଦେଖୁନ୍। ଆର୍ ଆପଣମାନେ ବି ଟ୍ରାଏ କରବେ। ଇହାଦେକା ଯେନ୍ଟାକି କୋରୋନାର ଲାଗି ସାନିଟାଇଜର, ହ୍ୟାଣ୍ଡ ୱାଶ୍ ମାନେ ନାଇଁ ମିଲବାର୍, ତ ଆପଣମାନେ ଘରେ ବନେଇକରି ଦେଖୁନ୍। ଆର୍ ସବୁଆଡ଼େ ଲକଡାଉନ୍ ଅଛେ, ସେଥିର ଲାଗି ବି ଆପଣମାନେ ଯାଇକରି ଘିନି ବି ନାଇଁ ପାରନ୍ କେନ୍ ଦୁକାନୁ। ତ ଏଇଟା ଫୁଟିଗଲାନ, ଦେଖିପାରୁଥିବେ। ଦେଖୁନ୍, ଏଇଟା ପୁରା ଫୁଟିଗଲାନ, ପୁରା ଅଟିଗଲାନ। ତ ଏବେକା ମୁଇଁ ଗ୍ୟାସ୍ ଅଫ୍ କରିଦେମି। ଆଉ ପୁରା କଲର୍ ଚେଞ୍ଜ ହେଇଯାଇଛେ ପାନିର, ଆର୍ ପୁରା ଘର ସାରା ମହକି ଯାଉଛେ, କାଣା କହେମି। ତୁଳସୀ ପତର ଆରୁ କର୍ପୂରର ବାସ୍ନା ବହୁତ ବଢ଼ିଆ ଆସୁଛେ। ତ ଏଟାକେ ଆମେ ଥଣ୍ଡା ହେବାର୍କେ ମୁଇଁ ଛାଡ଼ି ଦେଇଥିଲି 5 ମିନିଟ୍ ବାକି, ଥଣ୍ଡା ହେଇଗଲାନ। ଏବେକା ଏଟାକେ ଗ୍ଲାସ୍ରେ କାଢ଼ମା, କେତେ ହେଲା ଯେ ଦେଖିଦଉନ୍, କେତେ ପାଏନ୍ ଅଟିଛେ ଯେ ଜାନିପାରବେ ଆପଣମାନେ ବି। ତୁଳସୀ ପତର ଆରୁ ଲିମ୍ ପତର ପୁରା ଆଣ୍ଟିସେପ୍ଟିକ୍ ଏ, ତ କିଛି ଖରାପ ବି ନାଇଁ କରେ। ଆରୁ ନା ମୁଇଁ ଇ ଜିନିଷଟା ମୁଇଁ ରାମଦେବ ବାବା ଦେଖଉଥିଲେ ବେଲେ ତାଙ୍କର୍ ଥିରୁ ମୁଇଁ ଦେଖିକିରି ଇଟା ମୁଇଁ ବନେଇଛେଁ, ମୋର୍ ନିଜର୍ ମନେ ବି ନା ବନେଇ। ତ ଆପଣମାନେ ଆରାମରେ ବନେଇକିରି ଟ୍ରାଏ କରୁନ୍ ଘରେ। ଯେନ୍ଟାକି କମ୍ପାନୀରଟା ମାନେ ଯେନ୍ଟା ଆସୁଛେ, ସେଥିରେ କାଣା ପଡ଼ୁଛେ ଯେ ଆମେ ନାଇଁ ଦେଖବାର୍। ଆର୍ ଇଟା ଆମେ ପୁରା ଘରେ ନିଜର୍ ହିସାବେ ବନାମା, ତ କିଛି ବି ଇଥି ଖରାପ ଜିନିଷ୍ ନାଇଁନ। ଆରୁ ମୁଇଁ ଦେଖୁନ୍ ଛାନିଦେଲି, ଗୁଟେ ଗ୍ଲାସ୍ରେ ଗ୍ଲାସେ ହେଲା ଆଉ ଗିନାରେ ଟିକେ ହେଇଛେ। 1.5 ଗ୍ଲାସ୍ ବାଗିର୍ ରହେବାର୍ କଥା, ବାକି ଜହ ଟିକେ ଅଟିଗଲା। ତ ଏଇଟା ଗୁଟେ ହ୍ୟାଣ୍ଡ ୱାଶ୍ ବୋତଲ ଏ, ମେଲା ଥିଲା ଯେନ୍ଟାକି ମୋର୍ ପାଖେ, ତ ମୁଇଁ ତାହାକେ ଧୁଇ ଧୁଆ କରି ୱାଶ୍ କରିକିରି ଶୁଖେଇ ଦେଇଥିଲି। ଆର୍ ଏବେକା ସାନିଟାଇଜର୍ରେ ଟିକେ ଧୁଇଦେଲି, ଆର୍ ଏବେକା ଏଟାକେ ଭରି ଦଉଛେଁ ସାନିଟାଇଜର୍କେ। ଦେଖୁନ୍, କାଲ୍କେ ଆଉ ଗୁଟେ ମୁଇଁ ସାନିଟାଇଜର୍ର ଭିଡ଼ିଓ ଆନିକିରି ଆସ୍ମି। ତ ଯଦି ସେଟା ଆଲକୋହଲ ବାଲାଟା ଆନ୍ମି, ଆଲକୋହଲ ବେସ୍ର। ତ ଏଇଟା ପୁରା ନେଚୁରାଲ୍ ଜିନିଷ୍ରେ ବନେଇଛେଁ, ଯେନ୍ଟା ଆପଣମାନଙ୍କୁ ପସନ୍ଦ ଲାଗ୍ବା ସେଟା ଟ୍ରାଏ କରିବେ, ହେଲା। ଆର୍ ଦେଖୁନ୍, ଏବେକା ମୁଇଁ ମୋର୍ ହାତେ ଲଗଉଛେଁ। ଆର୍ ଆପଣମାନେ ନା ଯେନ୍ ଖାଇବାର୍ ଆଗରୁ ହ୍ୟାଣ୍ଡ ୱାଶ୍ କରି ସାରିଲା ପରେ କି ସାଧା ପାନିରେ ଧୁଇ ସାରିଲା ପରେ ଆପଣମାନେ ଏଇଟାକେ ୟୁଜ୍ କରିପାରବେ। ଆରୁ ଇଟା ୟୁଜ୍ କଲା ପରେ ହାତ ନାଇଁ ଧୁଇଲେ ବି କିଛି ଖରାପ ନାଇଁ କରେ, ସବୁ ନେଚୁରାଲ୍ ଜିନିଷ୍ ଅଛି ଏକା। ତ ଦେଖୁନ୍, ପୁରା ଶୁଖା ହଉଛେ, ବଢ଼ିଆ ମସ୍ତ ହଉଛେ। ଆର୍ ଇଟା ଦେଖୁନ୍, ମୋର୍ ସାନିଟାଇଜର୍ ରେଡ଼ି ହେଇଗଲା। ଆଶା କରୁଛେଁ ଆପଣମାନଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଥିବା। Thank you.
Thank you.
ଘରେ ରହୁନ୍।